ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ।
ସେଇଠି ବାନ୍ଧ। ଆହୁରି ଆକୁ ଦିଅ, ଆହୁରି ଆକୁ। ଆଉ ନାଇଁ ନାଇଁ, ଏଇଟା ତମ ଘୁଷୁରି ଘୁଷୁରି ସବୁ ଛିଡ଼ି।
ହାତଟା ଧୋଇବୁ, ଚପଲ ହାତ ହେଇଯିବ। ଜାଟିଆ ପାଖରେ ହାତ ଧୋଇଦେବୁ। ଦୌଡ଼ୁ ଦୌଡ଼ୁ। ଧର ତୋର କିସ୍। ସେ ବାଡ଼ିକି ଯାଉଛି, କୋଶଳା ଶାଗ ନେବି, କୋଶଳା ଶାଗ ଭଜା ହେବ। ଆଉ କୁନ୍ଦୁରି ଟିକେ କାଟିଦେଇଛି, କୁନ୍ଦୁରି ମସଲା ଦେଇକି ଭାଜିବି। ତାପରେ ଆଜି ସୋୟାବିନ୍ ଆଳୁ ତରକାରୀ କରିବି। ମୋ ଝିଅ ଯେଉଁ ଲଗେଇଥିଲା କାକୁଡ଼ି, କାକୁଡ଼ି ଉଠେଇଛି, କାକୁଡ଼ି ନେବି, କାକୁଡ଼ି ସାଲାଡ଼ ହେବ। ମୋ ଧନ ଆଜି ଆସିବ, ତାର ଆଜି ଏକ୍ଜାମ୍ ସରିଯାଉଛି। ଏକ୍ଜାମ୍ ପରେ 12ଟା ବେଳେ ଏକ୍ଜାମ୍ ସରିବ। ତା ବାପା ଯିବେ ସେଇ 1:30 ପାଖାପାଖି, ତା ବାପା ଯିବେ, ତାକୁ ନେଇ ଆସିବେ। ତ ଫ୍ରେଣ୍ଡସ୍, ତାହେଲେ ମୁଁ ଚାଲିଲି ଶାଗ ତୋଳିବା ପାଇଁ। ଶାଗ ତୋଳି ନେଇକି ଯାଉଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ଟିକେ ବାଡ଼ିର ଭ୍ୟୁ ଦେଖାଇ ଦେଉଛି। କାଲି ତ ସେୟାର କରିଛି ଆମ ବାଡ଼ିର ବ୍ଲଗ୍, ବାଡ଼ିରେ କ'ଣ ପରିବା ସବୁ ଲାଗିଛି, ତଥାପି ଆଉ ଟିକେ ଦେଖେଇଛି, ଟିକେ ଦେଖେଇ ଦେଉଛି। ଏଟା ସୋରିଷ ଶାଗ, ଦେଖିବା କୋଉ ସୋରିଷ ଶାଗ ନେଇ କରିବା। ଆଉ ଏଠି ଦେଖନ୍ତୁ, ପୋଇ ନା ଟିକେ ଟିକେ ମଞ୍ଜି ହେଲାଣି। ଏମିତି ପୋଇ ସାରୁ ଦେଇକି ବେସର କରେ, ବହୁତ ବଢ଼ିଆ ଲାଗେ। ଏବେ ତ ଖାଇ ହେବନି, ହେଲେ କିନ୍ତୁ ପୋଇ ଦେଖିକି ଏବେ ଲୋଭ ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି। ଏଇଠୁ ନେଇଯିବା ଶାଗ, କୋଶଳା ଶାଗ। ଆଜି ଗୋଟା ଭାଜିବି କୋଶଳା ଶାଗ, ଛୋଟ ଛୋଟ ନେଉଛି। ଛୋଟ ଛୋଟ କୋଶଳା ଶାଗ ଗୋଟା ଭାଜିଲେ ଭଲ ଲାଗେ। ମୋ ଝିଅର ବି ଫେଭରାଇଟ୍ ଗୋଟା କୋଶଳା ଶାଗ ଭଜା, ଗୋଟା ନେଉଟିଆ ଶାଗ ଭଜା, ମୋ ପୁଅର ବି ଫେଭରାଇଟ୍। ଛୋଟ ଛୋଟ ଶାଗ ଗୁଡ଼ା ଗୋଟା ଭାଜିଲେ ଭଲ ଲାଗେ। ନେଉଟିଆ ଶାଗ ଯେତେବେଳେ ପ୍ରଥମ କଟା ହୁଏ, ସେଟା ଗୋଟା ଭାଜନ୍ତି, ଭଲ ଲାଗେ ଖାଇବା ପାଇଁ। ମୋ ପୁଅ କହିବ ଲମ୍ବା ଶାଗ ମାମା କରିବ, କହିବାରେ ନା। ତ ମୁଁ ତୋଳି ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମସଲାଟା କଷୁଛି ଆମର ସୋୟାବିନ୍ ଆଳୁ ତରକାରୀ ପାଇଁ। ଅଧା ଅଧି କଷି ହେଇଗଲାଣି, ଲାଗିଯାଉଥିଲା ତ ଟିକେ ପାଣି ଦେଇଦେଇଛି। ଏବେ ଟମାଟୋ ଗୋଟେ ଦେଇଦେଉଛି। ଟମାଟୋଟା ଟିକେ କଷିଦେବା। ଆଉ ସିଝା ଆଳୁରେ ଆମର ଆଜି ହେବ ସୋୟାବିନ୍ ଆଳୁ ତରକାରୀ। ସୋୟାବିନ୍ଟାକୁ ଭାଜିକି ମୁଁ କାଢ଼ି ଦେଇଛି। ଆମର କୁନ୍ଦୁରିଟା ବି ମୁଁ ଭାଜି ଦେଇଛି। ତ ଫ୍ରେଣ୍ଡସ୍, ଆଜି ଦୋକାନ ପୂଜା ପାଇଁ ଭୋଗ ଆଉ ଟିଫିନ୍ ବ୍ୟବସ୍ଥା ହେଇଥିଲା। ତ ସାଇଡ଼େ ବି ଟିଫିନ୍ ଦିଆହେବ, ଟିଫିନ୍ ଆଣିଛନ୍ତି, ତ ମୁଁ କାଢ଼ି ଦେଉଛି। ଝିଅ ଆସିସାରୁ ଭାଇ ଭଉଣୀ ଯାଇକି ଟିଫିନ୍ ବାଣ୍ଟି ଦେବେ, ଆଉ ତା ସହିତ ଭୋଗ। ତଳେ ଭୋଗ ଅଛି।
କେତେଟା ପ୍ୟାକେଟ୍ ଆସିଛି କି ଟିଫିନ୍? ଚେଞ୍ଜ କରିଦେବୁ ଯା। ସିନ୍ଦୁର ଲଗେଇକି ପଳେଇ ଆସିଛୁ ନାଇଁ କି? ଝିଅକୁ ଆଣିବାକୁ ଚାଲିଲେ ବାବୁ। ମୋ ଧନ ଆଜି ଆସିଯିବ। ଝିଅକୁ ଆଣିବାକୁ ତ ପଳେଇଲେଣି, ଆଉ ଟିଫିନ୍ ତ ଆଣିଛନ୍ତି। ପୁଅ ଖାଇସାରିଲାଣି, ବାଥରୁମ୍ ଯାଇଛି। ବାଥରୁମ୍ ଆସିଲେ ପୁଅ ସବୁ ଯାଇ ବାଣ୍ଟି ଦେବ। ଆପଣଙ୍କୁ ଦେଖାଇ ଦେଉଛି ଟିଫିନ୍ରେ କ'ଣ ଅଛି। ଭୋଗ ଦିଆହେବ। ଆଉ ଟିଫିନ୍ରେ କ'ଣ ସବୁ ଅଛି ମୁଁ ଏପର୍ଯ୍ୟନ୍ତ ଖୋଲିକି ବି ଦେଖିନି, ଆପଣଙ୍କୁ ଦେଖାଇ ଦେଉଛି। ଆଉ ଭୋଗଟା ବି ମୁଁ ରେଡ଼ି କରିଦେବି ତା ଭିତରେ। ପୁଅ ଆସି ସାରୁ, ତାପରେ ପୁଅ ବାଣ୍ଟି ଦେବ। ଆଉ ମୁଁ ଖାଇନି, ମୋ ଧନ ଆସିଲେ ଆମେ ମିଶିକି ଖାଇବୁ ଭାତ। ଆଉ ତ ଦେଖାଇ ଦେଉଛି ଆମର କ'ଣ ଟିଫିନ୍ ଦିଆହେଉଛି। ଗୋଟେ ଟିଫିନ୍ ଖୋଲିକି ଦେଖିଦେବା କ'ଣ ଅଛି ତା ଭିତରେ। ତ ଫ୍ରେଣ୍ଡ, ଟିଫିନ୍ ଆମର ସିଙ୍ଗଡ଼ା ଅଛି, ଜିଲାପି ଅଛି, ଆଳୁଚପ ଅଛି ଆଉ ବରା ଅଛି। ପୁଅ ଆସିଲେ ବାଣ୍ଟି ଦେବ। ଝିଅ ଆସିଲାକୁ ଲେଟ୍ ହେବ, କାରଣ 2ଟା ତ ବାଜିଗଲାଣି। ଝିଅ ଆସୁ ଆସୁ 3ଟା ହେଇଯିବ। ସାଇରେ ପୁଅ ବାଣ୍ଟି ଦେବ। ପୁଅ ଯାଇକି ସାଇରେ ବାଣ୍ଟି ଦେବ। ତ ଫ୍ରେଣ୍ଡସ୍, ପୁଅ ଚାଲିଲା ଭୋଗ ବାଣ୍ଟିବା ପାଇଁ ଆଉ ଟିଫିନ୍ ପ୍ୟାକେଟ୍ ଦେବା ପାଇଁ। ଅନଉନି, ଅନଉନି ଜମା। କାମ କଲେ ବାଇଆ ହେଇଯିବ ଖାଲି। କାଚିବୁନୁ, ଫାଟିଯିବ। ଦେଲା ପଇସା, ଯା ନେଇ ଆସିବୁ, ଯା, ନହେଲେ ଜଲ୍ଦି ପଳେଇବ।
10 ଟଙ୍କାର ଗୋଟେ ଏଇଟା ଧର।
ଦିଦି ଖାଇବନି? ଦିଦି, ତୁ ଖାଇବୁନି? ନି ଖାଇବୁ ତୁ?
ଏତେ ଭଲ ଲାଗେନା।
ଯା, ତୁ ଗୋଟେ ନେଇ ଆସିବୁ ଯା। ତା ଦିଦି ଦେଲା ପଇସା ତାକୁ ଖର୍ଚ୍ଚ। ଆସିଗଲା। ହଁ, ଖା ତାହେଲେ, କେମିତି ଲାଗୁଛି କହିବୁ। ଆଜି ଗୁଣ୍ଡେଇ ଦେବ ସାର୍ଟ ପ୍ୟାଣ୍ଟ। ସାର୍ଟଟା ଖୋଲ। ଅନା ମତେ। ଭଲ ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳର କୁନ୍ଦୁରି ଭଜା ଟିକେ ଅଛି ଆଉ ସୋୟାବିନ୍ ଆଳୁ ତରକାରୀ ଗୁଡ଼ା ଅଛି ଆଉ ଖାଲି ରୁଟି ହେବ। ଆଉ ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।